ଆଜି ରହିଛି ବିନା ପୁରଦିଆ କାକରା ପିଠା। ଆପଣ ଏହାକୁ ଯେକୌଣସି ପୂଜା, ବାର, ବ୍ରତ, ପର୍ବପର୍ବାଣୀ ସବୁଥିରେ ବନେଇ ବି ଖାଇପାରିବେ ଏବଂ ବହୁତ ସହଜ ପ୍ରୋସେସ୍। କେତେ ସୁନ୍ଦର ଭାବରେ ଦେଖାଯାଉଛି ମଧ୍ୟ ଆପଣ ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଗୋଟେ। ସେଥିପାଇଁ ମୁଁ ଗୋଟେ ପେନ୍ ବସେଇ ପ୍ରଥମେ 1.5 କପ୍ ପାଣି ନେଉଛି। ଗୋଟେ କପ୍ରୁ କମ୍ ସୁଜି ପାଇଁ 1.5 କପ୍ ମୁଁ ପାଣି ଦେଉଛି। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, 2ଟି ଗୁଜୁରାତିର ଗୁଣ୍ଡ ଏବଂ ଗୋଟେ ସ୍ପୁନ୍ ମୁଁ ନେଇଛି ଏଥିରେ ପାନମହୁରି। ପାନମହୁରିକୁ ମଧ୍ୟ ଦର ଛେଚା କରିନେଇଛି। ଏବେ ଏଥିରେ ଦେଉଛି ଅଧା କପ୍ ଗୁଡ଼। ମିଠା ଆପଣ ନିଜର ସ୍ୱାଦ ଅନୁଯାୟୀ ଦେବେ, କମ୍ ବା ବେଶୀ। ତ ଏଥିରେ ମୁଁ ଗୁଡ଼ ଦେଇଛି, ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଏବଂ ଦେଉଛି ଗୋଟେ କପ୍ ନଡ଼ିଆ କୋରା। ନଡ଼ିଆ କୋରା ଦେଲେ କ'ଣ, ଯେତେବେଳେ ଆପଣ ଖାଇବେ ପ୍ରତିଟି ବାଇଟ୍ରେ ଆପଣଙ୍କୁ ନଡ଼ିଆର ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଗୋଟେ କପ୍ରୁ ଟିକେ କମ୍ ନେଇଛି ମୁଁ ସୁଜି। ତ ସୁଜିକୁ ଏଥର ଦେଇ ଭଲ ଭାବରେ ତାକୁ ଖଳି କରିନେବା। ତ ଗୋଟେ ହାତରେ ଯେତେବେଳେ ସୁଜି ଦେଉଥିବେ, ଅନ୍ୟ ହାତରେ ଘାଣ୍ଟିବା ଆରମ୍ଭ କରିବେ, ନହେଲେ ସେଇଟା ବିଣ୍ଡା ବା ଟେଳା ବାନ୍ଧିଯିବ। ଏଥିରେ ଦେଖନ୍ତୁ, ଟିକେ ବି ଟେଳା ବାନ୍ଧିନି, କେତେ ସୁନ୍ଦର ଭାବରେ ହେଇଛି। ତ ଯେତେବେଳେ ଏଇଟା କଢ଼େଇକୁ ଛାଡ଼ିବା ଆରମ୍ଭ କରିବ, ଜାଣିବେ ଯେ ଏଇଟା ହେଇଗଲାଣି। ଏବେ ଏହାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ତାପରେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଏଇଟା ବହୁତ ଗରମ ଅଛି, ମୁଁ ଟିକେ ତାକୁ ମେଲେଇ ଦେଉଛି। ହାତରେ ଟଚ୍ କରି ହେଉନି। ଯେତେବେଳେ ଆମ ହାତକୁ ଏଟାକୁ ଟଚ୍ କରିହେବ, ସେତେବେଳେ ଆମେ ଏହାର ପ୍ରୋସେସ୍ ଆରମ୍ଭ କରିବା। ତ ଏଇଟା ଟିକେ ଗରମ ଥିବ, ସେଇ ଅବସ୍ଥାରେ ହିଁ କରିବେ, ନହେଲେ ଏଇଟାକୁ ହାର୍ଡ଼ ହେଇଯିବ। ତ ହାତରେ ଏମିତି ମୁଁ ପାଣି ଲଗେଇ ନେଉଛି ଏବଂ ଏହାକୁ ଅଟା ଚକଟିଲା ପରିକି ପୁରା ଭଲ ଭାବରେ ତାକୁ ଚକଟି ନେଉଛି। ପୁରା ପ୍ଲେନ୍ କରି ଚକଟି ନେବା ପ୍ରଥମେ। ଏଇ ପିଠାଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ବନେଇବା ମଧ୍ୟ ବହୁତ ହି ସହଜ ଏଇଟା। ଦେଖନ୍ତୁ, ମୁଁ ଏମିତି ଦୁଇ ଭାଗ କରିଦେଲି। ଗୋଟେ ଭାଗକୁ ଢଙ୍କେଇ ଦେଉଛି, କ'ଣ ପାଇଁ ନହେଲେ ଏଇଟା ପବନ ବାଜିଲେ ଟିକେ ହାର୍ଡ଼ ହେଇଯିବ, ଶୁଖିଲା ଶୁଖିଲା ଉପରୁ ହେଇଯିବ। ତ ସେଥିପାଇଁ ଗୋଟେ ପାର୍ଟକୁ ମୁଁ ଢଙ୍କେଇ ଦେଇ ପ୍ରଥମେ ଗୋଟେ ବେଚ୍ରେ ଯେତିକି ପକେଇବା ସେତିକି ମୁଁ ପ୍ରଥମେ କରିନେଉଛି। ଆପଣ ଏମିତି ହାତ ସାହାଯ୍ୟରେ ଗୋଟେ ଛୋଟ ଗୋଳା ନେଇକି ଏମିତି ଚାପିଦେବେ, ତାହେଲେ ଏଇଟା ହେଇଗଲା ପିଠାର ସେପ୍, କିମ୍ବା ବିଭିନ୍ନ ପ୍ରକାର ଆମେ ଡିଜାଇନ୍ ମଧ୍ୟ ଏହାକୁ ଦେଇପାରିବା। ଯଦି ଦି ହାତ ଲଗେଇବା ପାଇଁ ଚାହୁଁନାହାନ୍ତି, ଗୋଟେ ହାତରେ ମଧ୍ୟ ଏମିତି କରିକି ତାକୁ ଏମିତି ଗୋଟେ ପ୍ଲେଟ୍ ଉପରେ ଜାକି ଜାକି ଦେବେ, ତାହେଲେ ସେ ମଧ୍ୟ ସେପ୍ ଆସିଯିବ। ଏବେ ଆଉ ଗୋଟେକୁ ଦେଖାଉଛି ମୁଁ। ୟା ଉପରେ ଗୋଟେ ଡିଜାଇନ୍ କରୁଛି। ଏମିତି ଯେଉଁ ଜାଳି ଚଟୁ ଅଛି, ଯେଉଁଥିରେ ଛାଣନ୍ତି, ତାର ପଛପଟକୁ ଏମିତି ଦେଇଦେବେ, ସେପ୍ ଆସିଯିବ। କେତେ ସୁନ୍ଦର ସେପ୍ ଦେଖାହେଉଛି। ତ ଏବେ ତେଲ ଗରମ ହେଇଗଲାଣି, ଆମେ ଟେଷ୍ଟ କରିନେଲେ। ଏବେ ଏଥିରେ ମୁଁ ପକାଉଛି ଏବଂ ଏଇଟା ପକେଇଲା ପରେ ପ୍ରଥମେ ତେଲ ହାଇ ଫ୍ଲେମ୍ରେ ଗରମ ହେଇସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ମିଡ଼ିୟମରୁ ଲୋ କରିକି ପିଠାକୁ ଛାଣିବେ, ନହେଲେ ଭିତରୁ କଞ୍ଚା ରହିଯିବ, ଉପରେ ଲାଲ ହେଇଯିବ। ତ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ସେଇ ଯେଉଁ ସେପ୍ ଦେଇଥିଲି ମୁଁ ଜାଳି ଚଟୁର, କେତେ ସୁନ୍ଦର ଦେଖାଯାଉଛି ସେଟା ଛାଣି ହେଲା ପରେ। ଏମିତିକା ଦି ସାଇଡ୍ ଲାଲ ହେଲା ପର୍ଯ୍ୟନ୍ତ ଆପଣମାନେ ୟାକୁ ଛାଣିବେ। ତାପରେ ତାକୁ ଆମେ ବାହାର କରିନେବା। ତାକୁ ନିଶ୍ଚୟ ଭାବରେ ଆକୁ ଥରେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ବୋଲି। ବିନା ପୁର ଦିଆ କାକରା ପିଠା ବହୁତ ଏଇଟା ମାନେ ଉପରୁ କ୍ରିସ୍ପି ଥିଲା ଏବଂ ଭିତରେ ସଫ୍ଟ ଥିଲା, ବହୁତ ହି ଟେଷ୍ଟି ବନିଥିଲା। ତାହେଲେ ରହୁଛି, ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।